Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ଅବ୍ୟବସ୍ଥା ଘେରରେ ଅଙ୍ଗନବାଡ଼ି କେନ୍ଦ୍ର। ମାଲକାନଗିରି ଜିଲ୍ଲାରେ ଫେଲ୍ ମାରିଛି ଶିଶୁ ବିକାଶ କଲ୍ୟାଣ ଯୋଜନା। ସାମ୍ନାକୁ ଆସିଛି ଏହି ଦୃଶ୍ୟ। ମାଥିଲି ବ୍ଲକ ଅଧୀନସ୍ଥ ସାଲିମି ଗ୍ରାମ ପଞ୍ଚାୟତ ସାଲିମି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଆଉ ବାହାରେ ବର୍ଷା ପାଣି ପଶି ଆସିବା ଫଳରେ କେଉଁଭଳି ଭାବରେ କୋମଳମତୀ ଶିଶୁମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ସେହି ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଇଏ ହେଉଛି ସେହି ଦୃଶ୍ୟ, ଯେଉଁ ଦୃଶ୍ୟ ଆମ କ୍ୟାମେରା ଲେନ୍ସରେ କଏଦ ହୋଇଛି। ଗତ କିଛି ଦିନ ଧରି ବର୍ଷା ହେଉଥିବା ଫଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖାଦେଇଛି ଅବ୍ୟବସ୍ଥା। ଆଉ ଅଙ୍ଗନବାଡ଼ି କେନ୍ଦ୍ର ଗୃହଟି ବହୁ ପୁରୁଣା ହୋଇଥିବା ଯୋଗୁଁ ଏଭଳି ଅବ୍ୟବସ୍ଥା ଦେଖାଦେଉଥିବା ଅନୁମାନ କରାଯାଏ। ସରକାର ଶିଶୁ ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଏଠାରେ ଫଳ ଶୂନ। ଏହା କେବଳ ସାଲିମିରେ ନୁହେଁ, ବରଂ ମାଲକାନଗିରି ଜିଲ୍ଲାର ପ୍ରାୟ ସ୍ଥାନରେ ଦେଖିବାକୁ ମିଳିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.